ପିଲାମାନଙ୍କ ଟିଫିନ୍ ନା ପଚାରିବ, ସେମାନେ ଚାଉମିନ୍, ମ୍ୟାଗି ଆଉ ପାସ୍ତା ଛଡ଼ା ସେମାନଙ୍କ ପାଟିରେ ଆଉ କୌଣସି ଜିନିଷ ଆସିବନି। ଯେହେତୁ ପିଲାମାନେ ସପ୍ତାହରେ 6 ଦିନ ସ୍କୁଲ ଯାଆନ୍ତି, ସେମାନେ ଯାହା ବି ଖାଇକିରି ତରତର ହେଇ ପଳାନ୍ତି। ମୁଁ ସବୁଦିନ ରୁଟି କରିଦିଏ, ଯେହେତୁ ସେମାନେ ବହୁତ ସମୟ ସ୍କୁଲରେ ରୁହନ୍ତି। ଆଜି ମୋ ପୁଅର ୱାଣ୍ଟିଂ ଥିଲା, "ମାମା, ପ୍ଲିଜ୍ ଚାଉମିନ୍ ବନା।" ମୁଁ ସେଥିପାଇଁ ଭେଜ୍ ଚାଉମିନ୍ ଘରେ ବନାଉଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ରିଫାଇନ୍ ଅଏଲ୍ ଗୋଟେ ଚାମଚ ଆଉ ବଟର୍ ଅଳ୍ପ ଦେଇଦେଇଛି। ଦେଇକିରି ଅଦା ରସୁଣ ଚପ୍ କରିକି ଦେଇଦେଇଛି, ପିଆଜ, ସିମଲା ମରିଚ ଦେଇଦେଇଛି, ଗାଜର, ପତ୍ରକୋବି ଦେଇଦେଇଛି। ମୋ ପାଖରେ ଯେକୌଣସି ଭେଜିଟେବୁଲ୍ ଥିଲା ମୁଁ ଦେଇଦେଇଛି। ଆପଣଙ୍କ ପାଖରେ ଯାହା ଥିବ ଦେଇପାରିବେ। ଆମେ ଯେହେତୁ ଘରେ ବନାଉଛନ୍ତି, ପିଲାମାନଙ୍କୁ ଭେଜିଟେବୁଲ୍ କ୍ୱାଣ୍ଟିଟି ଅଧିକ ଦେବା ଦରକାର। ଲୁଣ ହଳଦୀ ଦେଇ 50% ପରିବା ସିଝିଗଲା ପରେ ଟମାଟୋ ଦେଇଦେଇଛି। ଟମାଟୋ ସିଝିଗଲା ପରେ ସୋୟା ସସ୍, ଟମାଟୋ ସସ୍ ଆଉ ଗରମ ମସଲା ଦେଇଦେଇଛି। ତବେ ଆପଣମାନେ ଚାହିଁଲେ ଏଠି ଚିଲି ସସ୍ ଆଡ଼୍ କରିପାରିବେ। ଶେଷରେ ଧନିଆ ପତ୍ର, ସିଝେଇ ରଖିଥିବା ଚାଉମିନ୍ ଦେଇଛି। ମୁଁ ପ୍ରଥମରୁ ଚାଉମିନ୍କୁ ଲୁଣ, ହଳଦୀ, ତେଲ ଦେଇ ସିଝେଇ ଦେଇଥିଲି। ଚାଉମିନ୍ ସିଝିଲା ବେଳେ ତେଲ ଦେଇଦିଅନ୍ତୁ, ଜମା ଚିପକିବନି। ଏପରି ବନାନ୍ତୁ, ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓ ନଥିଲେ ସବସ୍କ୍ରାଇବ୍।